ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ତେଲରେ, ବିନା ପିଆଜ ରସୁଣରେ ମଟରରେ ଏହି ରେସିପି। ମଟରକୁ ଆମେ ଏଠି 4-5 ଘଣ୍ଟା ବତୁରି ଦେଇଥିଲେ। ଭଲ ଭାବରେ ଦେଖନ୍ତୁ, ମଟର ସବୁ ବତୁରି ଯାଇଛି। ଆମେ ଏବେ ପ୍ରେସର କୁକରରେ ମଟର ଓ ପାଣି, ଏଠି ପାଣି ବେଶୀ ଦରକାର, ତେଣୁ ଆମେ ମଟର ଉପରକୁ ପାଣି, ଗୋଟେ ଚାମଚ ଲୁଣ, ତାପରେ ଏସବୁ ଆମେ ସିଝିବା ପାଇଁ ଛାଡ଼ିଦେବା। କଢ଼େଇ ବସେଇ ଦେଇଥିଲୁ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା, ଏସବୁ ଆମେ ଭଲ ଭାବରେ ଭାଜି ଆଣିବା। ଯେମିତି ଜିରା କଲର୍ ବି ଚେଞ୍ଜ ହେବ ଆଉ ଲଙ୍କାଟା ବି ଆମର ହାଲକା ଲାଲି ହୋଇ ଦୁଇ ପଟ ଭାଜି ହୋଇଯିବ। ଜିରା ବାସ୍ନା ବି ଯେମିତି ଗୋଟେ ଭଲ ଆସିବ। ଜିରା ଦେଖନ୍ତୁ, ଏଇଠି ଆମର ଭାଜି ହୋଇ ଆସିଲାନି, କେମିତି କଲର୍ ବି ଏହାର ଚେଞ୍ଜ ହୋଇଯାଇଛି। ଲଙ୍କାରେ ବି ଦେଖନ୍ତୁ କଲର୍ ଚେଞ୍ଜ ହୋଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଆଉ ଥଣ୍ଡା ହେବା ପରେ ଗୋଟେ ହେମଦସ୍ତାରେ ଆମେ ତାକୁ ଏସବୁକୁ କୁଟି ନେବା ବା ଗୁଣ୍ଡ କରିନେବା। ଦେଖନ୍ତୁ, ଜିରା ଗୁଣ୍ଡ ଏଠି ଆମର ହୋଇଯାଇଛି। ତାପରେ ଏବେ ଗୋଟେ ବାଉଲକୁ ଆମେ ବାହାର କରିନେବା। ତାପରେ ସେମ୍ ହେମଦସ୍ତାରେ ଆମେ ଏଠି 2ଟା କଞ୍ଚା ଲଙ୍କା, ଆପଣଙ୍କୁ ଯଦି କଞ୍ଚା କମ୍ ପସନ୍ଦ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଅଦା, ଏସବୁକୁ ବି ଆମେ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଆମେ ଏଠି ଛେଚି ନେଇଛେ, ତାକୁ ଏବେ ସାଇଡ଼୍ କରି ରଖିଦେବା। ତାପରେ ମସଲା ପାଣି ରେଡ଼ି କରିବା। ଆମେ ଏଠି ଅଳ୍ପ ତେନ୍ତୁଳିକୁ ଗୋଟେ ପାଣିରେ ଭିଜେଇ ଦେଇଥିଲେ। ତେନ୍ତୁଳିକି ଭଲ ଭାବରେ ଚକଟି ତା'ର ଖକା ଅଂଶ ଯେଉଁ ବାହାର କରିଦେବା। ତାପରେ ଏଥିରେ ଗୋଟେ ଚାମଚ ବିଟ୍ ଲୁଣ, ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଯେଉଁ କୁଟି ରଖିଥିଲେ ଆମେ ଭଜା ଜିରା ଗୁଣ୍ଡ ତାକୁ, ଗୋଟେ ଚାମଚ ଚାଟ୍ ମସଲା ଗୁଣ୍ଡ, ଆଉ ଅଦା ଆଉ ଲଙ୍କା ଯେଉଁ ଛେଚି ରଖିଥିଲେ ତାକୁ ଅଳ୍ପ, ତାପରେ ଅଳ୍ପ ଧନିଆ ପତ୍ର, ଏସବୁ ପକାଇ ଆମେ ଭଲ ଭାବରେ ଗୋଳେଇ ନେବା। ଭଜା ଜିରା ଗୁଣ୍ଡ ପକାଇବାରେ ତା'ର ଗୋଟେ ବାସ୍ନା ବହୁତ ଟେଷ୍ଟ ଆସିଥାଏ। ତାପରେ ଏସବୁ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ, ଆଳୁ ଏଠି ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଠି ଆମେ ଛୋଟ ଗୋଟେ ଆଳୁ ପକାଇଥିଲେ। ଆଳୁ ଆଉ ମଟର ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ମଟର ଯେମିତି ଗୋଟା ରହିବ, ହେଲେ ସିଝି ଯାଇଥିବ। ତାପରେ ଗୋଟେ ପ୍ଲେଟ୍ରେ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଚାଟ୍ ମସଲା ଗୁଣ୍ଡ, ଅଳ୍ପ ବିଟ୍ ଲୁଣ, ଅଳ୍ପ ଲୁଣ, ତାପରେ ଯେଉଁ ଭାଜି ରଖିଥିଲେ ଜିରା ଆଉ ଲଙ୍କାକୁ ତାକୁ ଅଳ୍ପ ଗୁଣ୍ଡ, ତାପରେ କଞ୍ଚା ଲଙ୍କାକୁ ଆମେ ଏଠି ଭଲ ଭାବରେ ହାତରେ ଚକଟି ନେବା। ଆପଣ ଚାହିଁଲେ ଏଠି ଅଳ୍ପ କଞ୍ଚା ଲଙ୍କା ବି ଦେଇପାରିବେ, କାହିଁକିନା ଆମେ ଆଗରୁ ବି କଞ୍ଚା ଲଙ୍କା ବ୍ୟବହାର କରିଛେ। ଦେଖନ୍ତୁ, ହାତରେ ସବୁ ଭଲ ଭାବରେ ଆମେ ଚକଟି ନେଇଛେ। କେତେ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ମଟର ପାଣି ବା ମଟର ସୁପ୍। ତାପରେ ଏଠି ଫୁଟୁଥିବା ମଟରକୁ ଆଣିକି ଆମେ ଏଠି ପାଣି ସହିତ ଯେଉଁ ଚକଟି ରଖିଥିଲେ ଲଙ୍କା ମସଲାରେ ଆମେ ବାମ୍ଫ ବାହାରୁଥିବା ମଟର ପାଣିକୁ ଦେଇଦେବା। ଶୀତଦିନ ତ ଏହା ଖାଇବାକୁ ବହୁତ ଟେଷ୍ଟ ଆଉ ଅତି ସୁଆଦିଆ ଲାଗିଥାଏ। ଗରମ ଗରମ ସବୁବେଳେ ପରସିବେ। ତାପରେ ଦେଖନ୍ତୁ, ଯେଉଁ ଖଟା ପାଣି କରି ରଖିଥିଲେ, ଆପଣ ଆପଣଙ୍କ ହିସାବରେ ଏଠି ଖଟା ପାଣି ଦେଇପାରିବେ। ଯେତିକି ଖଟା ବା ଯେତିକି ଲଙ୍କା ଖାଇବେ ସେଇ ହିସାବରେ ଦେଇଦେବେ। ଏଠି ଆମେ ମସଲା ତେନ୍ତୁଳି ପାଣି ଦେଇସାରିଲା ପରେ ଏଥିରେ ଆମେ କାଟି ରଖିଥିବା ଅଳ୍ପ କାକୁଡ଼ି, ଅଳ୍ପ ଟମାଟୋ, ତାପରେ ଅଳ୍ପ ଏଠି ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ବିଟ୍ ଲୁଣ, କାହିଁକିନା ଆମେ ଆଗରୁ ଲୁଣ ଦେଇଥିଲେ। ତାପରେ ଏଠି ଅଳ୍ପ ଧନିଆ ପତ୍ର ଦେଇ ଆମେ ଏସବୁ ସଜେଇ ନେବା। ତାପରେ ଦେଖନ୍ତୁ, ଚଟପଟା ହେବା ପାଇଁ ଏଠି ଆମେ 7-8 ଟୋପା ଲେମ୍ବୁ ରସ, ଏସବୁ ଭଲ ଭାବରେ ଗୋଳେଇ ନେବା। ପୁରୀ ଫେମସ୍ ମଟର ପାଣି ବା ମଟର ସୁପ୍ ଗରମା ଗରମ ଆମର ପ୍ରସ୍ତୁତ ହୋଇଗଲା। ବାମ୍ଫ ବାହାରୁଥିବା ମଟର ପାଣି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହା ଗରମ ଗରମ ଶୀତ ଦିନେ ଖାଇବାକୁ ବହୁତ ସୁଆଦିଆ ବା ବହୁତ ଟେଷ୍ଟ ଲାଗିଥାଏ। ସବୁବେଳେ ଗରମ ଗରମ ପରସିବେ, ବହୁତ ଟେଷ୍ଟ ଲାଗିବ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।